ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ନୋ କଣ୍ଟାକ୍ଟ ସିଚୁଏସନରେ ଆପଣଙ୍କ ମାଇଣ୍ଡରେ ଯେଉଁ ପର୍ସନ୍ ଅଛନ୍ତି, ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ବର୍ତ୍ତମାନ ତାଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କୁ ନେଇ କ'ଣ ରହିଛି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ, ସେଥିପାଇଁ ଯେତେବେଳେ ରିଡ଼ିଂ ଆପଣଙ୍କୁ ମିଳିବ, ଆପଣ ଏ ରିଡ଼ିଂକୁ ଦେଖିପାରିବେ। ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ରିଡ଼ିଂ। ଆପଣଙ୍କ ପର୍ସନ୍ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ଆପଣଙ୍କ ପର୍ସନଙ୍କ ନାଁ ତିନିଥର ମନ ଭିତରେ ଭାବନ୍ତୁ, ଠିକ୍ ଅଛି? ତ ଏଇ ପର୍ସନ୍ ଆପଣଙ୍କ ବିଷୟରେ ବର୍ତ୍ତମାନ କ'ଣ ଭାବୁଛନ୍ତି ନୋ କଣ୍ଟାକ୍ଟରେ? The Fool, the Hermit, Nine of Swords, bottom of the deck ଅଛି ମୁନ୍। ତ ଏଇ ପର୍ସନଙ୍କ ଇଣ୍ଟେନସନ୍ ଆପଣଙ୍କୁ ନେଇକି ଯାହା ରହିଥିଲା, ସେ ବିଷୟରେ ଆପଣ ଜାଣିଦେଇଛନ୍ତି। ତ ଏଇଠି ଯେମିତି ଏଇ ପର୍ସନକୁ ଲାଗୁଛି ସେ ଗୋଟେ ଫେଲିୟର ଏନର୍ଜିରେ ଅଛନ୍ତି, କାହିଁକି ନା ଏଇଠି ବହୁତ ନେଗେଟିଭ୍ ଥଟ୍ସ ଆସୁଛି ଏ ପର୍ସନକୁ। ଏ ପର୍ସନକୁ ଲାଗୁଛି ଯେ ସେ ସବୁ ଜିନିଷ ଖରାପ କରିଦେଲେ ଆପଣଙ୍କ ସାମ୍ନାରେ, ଆଉ ଏ ପର୍ସନ୍ ଗିଲ୍ଟି ଫିଲ୍ କରୁଛନ୍ତି, କାହିଁକିନା ସେ ନିଜ ଇମେଜକୁ ଆପଣଙ୍କ ସାମ୍ନାରେ ଖରାପ କରିଦେଇଛନ୍ତି। ଆପଣ ତାଙ୍କ ପାଇଁ ବହୁତ ଫେଥଫୁଲ୍ ପର୍ସନ୍ ଥିଲେ। ଆପଣ ତାଙ୍କ ଲାଇଫ୍ରେ ଏମିତି ଜଣେ ପର୍ସନ୍ ଥିଲେ ଯାହାକୁ ନେଇ ସେ ବହୁତ ଖୁସି ରହୁଥିଲେ। ଆପଣ ତାଙ୍କୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଥିଲେ, ଆପଣ ତାଙ୍କୁ ଲଭିଂ ଫନ୍ ବାଲା ଏନର୍ଜି ଦେଇଥିଲେ। କିନ୍ତୁ ଏଇ ପର୍ସନ୍ ନିଜ ଭୁଲ ପାଇଁ, ନିଜର କୋଲ୍ଡ ବିହେଭିଅର୍ ପାଇଁ କିମ୍ବା ନିଜର ଇମ୍ୟାଚୁରିଟି ପାଇଁ ଆପଣଙ୍କୁ ହରେଇଛନ୍ତି। ତ ସେଇ ଜିନିଷର ରିଗ୍ରେଟ୍ ରହିଛି। ଏଠି ମୁନ୍ର ଏନର୍ଜି ରହିଛି। ଏଇ ପର୍ସନକୁ ଲାଗୁଛି ଯେ ସିଏ ଯାହା ଆପଣଙ୍କ ସହିତ ଭୁଲ କରିଥିଲେ, ଆପଣଙ୍କୁ ଚିଟ୍ କରିଥିଲେ କିମ୍ବା ନିଜର ରିଅଲ୍ ଲଭ୍କୁ ଆପଣଙ୍କ ସାମ୍ନାରେ ଶୋ କରିପାରିଲେ ନାହିଁ, ସେଥିପାଇଁ ଆପଣ ତାଙ୍କୁ ଛାଡ଼ି ଲାଇଫ୍ରେ ଆଗକୁ ବଢ଼ିଗଲେ। ଏଇଠି ଯେମିତି ବହୁତ କିଛି ରିଏଲାଇଜେସନ୍ ହେଇଛି, ଆପଣ ତାଙ୍କଠାରୁ ଦୂରେଇ ଯିବା ପରେ, ଡିଷ୍ଟାନ୍ସ ଆସିବା ପରେ, ନୋ କଣ୍ଟାକ୍ଟ ହେବା ପରେ, ସାଇଲେନ୍ସ ଟ୍ରିଟମେଣ୍ଟ ଦେବା ପରେ ଏ ପର୍ସନକୁ ବହୁତ କିଛି ରିଏଲାଇଜ୍ ହେଇଛି। ଏ ପର୍ସନ୍ ଜାଣିସାରିଛନ୍ତି ଯେ ଆପଣ ତାଙ୍କ ବିନା ମଧ୍ୟ ଲାଇଫ୍ରେ ଖୁସି ରହିପାରିବେ। କିନ୍ତୁ ଏଇ ପର୍ସନକୁ ଲାଗୁଛି ଯେ ସିଏ ଆପଣଙ୍କୁ ହରେଇ ଦେଇଛନ୍ତି, ସିଏ ଫେଲିୟରକୁ ଫେସ୍ କରିଛନ୍ତି, ଆଉ ତାଙ୍କ ଲାଇଫ୍ରେ ଏତେ ଭଲ ପର୍ସନ୍ ଆସିଲା ପରେ ମଧ୍ୟ ସେ କେମିତି ଭୁଲ କରିପାରିଲେ। ତ ଏଇ ଜିନିଷଟା ଗିଲ୍ଟି ଫିଲ୍ କରୁଛନ୍ତି। ଏଇଠି ଯେମିତି ବହୁତ ଆପଣଙ୍କ ବିଷୟରେ ଭାବୁଛନ୍ତି, ଆଉ ସ୍ପେଶିଆଲି ନାଇଟ୍ ଟାଇମ୍ରେ, ରାତି ସମୟରେ ହିଁ ସେ ଶୋଇବା ଆଗରୁ ବହୁତ ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି। ଯେମିତି ସେ ମୋତେ ଏମିତି ଗୋଟେ ଭିଜନ୍ ଦେଖାଯାଉଛି, ଯିଏ ଜଣେ ନିଜ ଫୋନ୍କୁ ଧରି ଆପଣଙ୍କ ନମ୍ବର ଦେଖି ଭାବୁଛନ୍ତି ଆପଣଙ୍କୁ କଲ୍ କରିବେ କିମ୍ବା ଆପଣଙ୍କୁ ମେସେଜ୍ କରିବେ କିମ୍ବା ଆପଣଙ୍କୁ କିଛି କହିବେ, କିଛି ନିଜର ଇମୋସନ୍ସକୁ ଏକ୍ସପ୍ରେସ୍ କରିବେ, ନିଜ ଫିଲିଙ୍ଗସକୁ ଆପଣଙ୍କ ସାମ୍ନାରେ କହିବେ, ଏ ବିଷୟରେ ଭାବୁଛନ୍ତି। କିନ୍ତୁ ତାଙ୍କ ହାତ ଟାଇପ୍ କରିବାକୁ ଯାଉନି, ମାନେ ସେ ନିଜକୁ ଅଟକାଉଛନ୍ତି, ନିଜକୁ ନିଜର ଫିଲିଙ୍ଗସକୁ ଆପଣଙ୍କ ସାମ୍ନାରେ ଶୋ କରିବାରୁ ନିଜକୁ ପ୍ରୋଟେକ୍ଟ କରୁଛନ୍ତି, କାହିଁକିନା ତାଙ୍କୁ ଲାଗୁଛି ବର୍ତ୍ତମାନ ଏଇସବୁ ଜିନିଷ ଶୋ କରିଲା ପରେ ବି କିଛି ଫାଇଦା ହେବ ନାହିଁ, କାହିଁକିନା ଯାହା ସେ ଭୁଲ କରିଦେଇଛନ୍ତି ତାକୁ ଠିକ୍ କରିବା ବହୁତ କଷ୍ଟ ରହିବ। ଓକେ, ତ ଏଇ ପର୍ସନ୍ ଆପଣଙ୍କ ସହିତ ଯାହା ବି ଭୁଲ କରିଛନ୍ତି, ତାକୁ ନେଇକି ବହୁତ ଗିଲ୍ଟିରେ ଅଛନ୍ତି। ଆପଣଙ୍କ ଭିତରେ କିଛି ବି ମିସ୍କମ୍ୟୁନିକେସନ୍ ହେଇଛି, କିଛି ଭୁଲ ବୁଝାମଣା ହେଇଛି, ଆର୍ଗୁମେଣ୍ଟ ହେଇଛି, ଆପଣ ତାଙ୍କୁ କିଛି କୋଶ୍ଚିନ୍ କରିଛନ୍ତି, ସିଏ ଆପଣଙ୍କୁ ବହୁତ କୋଲ୍ଡ ବିହେଭିଅର୍ ଶୋ କରିଛନ୍ତି, ସିଏ ଆପଣଙ୍କୁ ସତ କହିନାହାନ୍ତି କିମ୍ବା ସେ ନିଜ ଭୁଲକୁ ମାନି ନାହାନ୍ତି କିମ୍ବା ସେ ଯାହା ଆପଣ ଡିଜର୍ଭ କରୁଛନ୍ତି ସେ ଆପଣଙ୍କୁ ସେଇ ଜିନିଷ ଦେଇନାହାନ୍ତି, ହେଲେ ବି ସେ ନିଜ ଭୁଲ ମାନୁନାହାନ୍ତି। ମାନେ ଏଇ ପର୍ସନ୍ ନିଜ ଭୁଲ କେବେ ଦେଖିନାହାନ୍ତି, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଏ ପର୍ସନ୍, କାହିଁକିନା ଏଠି ରିଏଲାଇଜେସନ୍ କାର୍ଡ଼ ଅଛି। ନିଜ ଭୁଲକୁ ସେ ପୁଣି ଥରେ ପାଷ୍ଟକୁ ଯାଇ ଦେଖୁଛନ୍ତି ଯେ ଆପଣ କ'ଣ କରିଛନ୍ତି ଆଉ ଏଇ ପର୍ସନ୍ କ'ଣ କରିଛନ୍ତି ଏଇ ରିଲେସନ୍ରେ। ତ ଏଇଠି ସେ ନିଜର ଭୁଲକୁ ବର୍ତ୍ତମାନ ଦେଖିପାରୁଛନ୍ତି ଆଉ ତାଙ୍କୁ ଲାଗୁଛି ସେ ଆପଣଙ୍କ ସହିତ ସେମିତି ବିହେଭିଅର୍ କରିବା ଠିକ୍ ରହିଲା ନାହିଁ, ମାନେ କଥାକୁ ଆହୁରି ଭଲସେ କହି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିଥାନ୍ତେ ସେ। କିନ୍ତୁ ସେଇ ଟାଇମ୍ରେ ସେ ନିଜ ଇଗୋରେ କିମ୍ବା ନିଜ ସେଲ୍ଫ ରେସପେକ୍ଟକୁ ବଞ୍ଚେଇବା ସେଇ ଚକ୍କରରେ ସେ ଯେମିତି ଆପଣଙ୍କ କଥାକୁ ଶୁଣିଲେ ନାହିଁ କିମ୍ବା ଆପଣଙ୍କୁ ହିଁ ଭୁଲ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଥିଲେ। ତ ଏଇ ଜିନିଷ ଏ ପର୍ସନକୁ ବର୍ତ୍ତମାନ ଠିକ୍ ଲାଗୁନି ଆଉ ସେ ନିଜ ଭୁଲ ପାଇଁ ଗିଲ୍ଟି ଫିଲ୍ କରୁଛନ୍ତି।
ଏ ପର୍ସନ୍ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଷ୍ଟକ୍ କରୁଛନ୍ତି, ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଏ ପର୍ସନ୍ କଥା ହେଇପାରନ୍ତି, ମ୍ୟୁଚୁଆଲ୍ ଫ୍ରେଣ୍ଡ ଥାଇପାରନ୍ତି। ଆପଣଙ୍କ ବିଷୟରେ ଇନଫର୍ମେସନ୍ ଆଣିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଲାଇଫ୍ରେ କିଏ ଅଛନ୍ତି, ଆପଣ କ'ଣ କରୁଛନ୍ତି, ଆପଣ ତାଙ୍କ ବିଷୟରେ କିଛି ପଚାରୁଛନ୍ତି କି, ଆପଣ ତାଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି କି, ଏଇ ବିଷୟରେ ମଧ୍ୟ ଯେମିତି ସେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ କିମ୍ବା ମ୍ୟୁଚୁଆଲ୍ ଫ୍ରେଣ୍ଡ ଯିଏ ଅଛନ୍ତି, ଯିଏ ଆପଣଙ୍କ ମଧ୍ୟ ଫ୍ରେଣ୍ଡ ଅଛନ୍ତି ଆଉ ତାଙ୍କର ମଧ୍ୟ ଫ୍ରେଣ୍ଡ ଅଛନ୍ତି, ସେଇଭଳି ଲୋକମାନଙ୍କ ଠାରୁ ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏଠି ଯେମିତି ବର୍ତ୍ତମାନ ଥାର୍ଡ଼ ପର୍ସନଙ୍କ ଇନଫ୍ଲୁଏନ୍ସ ରହିଛି ଆପଣଙ୍କର ରିଲେସନରେ କିମ୍ବା ସିଚୁଏସନରେ। ଏଇଠି ମୋତେ ଯେମିତି ଲାଗୁଛି, ସେ ଅନ୍ୟମାନଙ୍କ ଠାରୁ କିଛି ଆଡ଼ଭାଇସ୍ ନେବାକୁ ଚେଷ୍ଟା କରୁଛନ୍ତି ଯେ ଏଇ ସିଚୁଏସନରେ ସେ କ'ଣ କରିବା ଠିକ୍ ରହିବ। ଆଉ ଏଇଠି ଏମିତି ମଧ୍ୟ ମୋତେ ମେସେଜ୍ ମିଳୁଛି ଯେ ଯାହା ବି ହେଇଛି ଆପଣ ଦୁଇ ଜଣଙ୍କ ଭିତରେ, ସେ ତାଙ୍କର କୌଣସି ଫ୍ରେଣ୍ଡକୁ, ତାଙ୍କ ଫ୍ରେଣ୍ଡ ଗ୍ରୁପକୁ କିମ୍ବା ତାଙ୍କର ଯିଏ କ୍ଲୋଜ୍ ଅଛନ୍ତି, ସେଇ ଫ୍ରେଣ୍ଡକୁ ଆପଣଙ୍କ ବିଷୟରେ ସେ କହିଛନ୍ତି। ଆଉ ଏଇଠି ଯେମିତି ସେଇ ଫ୍ରେଣ୍ଡ ତାଙ୍କୁ ବୁଝେଇଛନ୍ତି ଯେ ଏଇ ସିଚୁଏସନରେ ଆପଣ ଠିକ୍ ଅଛନ୍ତି ଆଉ ଏଇ ପର୍ସନ୍ ହିଁ ଭୁଲ ଅଛନ୍ତି, ଏଇ ପର୍ସନ୍ ହିଁ ଭୁଲ କରିଛନ୍ତି। ତ ଏଇ ଜିନିଷର ରିଏଲାଇଜେସନ୍ ବି ତାଙ୍କ ଫ୍ରେଣ୍ଡ ତାଙ୍କୁ ଦେଇଛନ୍ତି। ଆଉ ତାଙ୍କୁ ଲାଗିଛି ଯେ ହଁ, ସତରେ ମାନେ ସିଏ ହିଁ ଭୁଲ ଥିଲେ, ଆପଣଙ୍କ ବିଷୟରେ ସେ ଭୁଲ ଚିନ୍ତା କରୁଥିଲେ କିମ୍ବା ଆପଣଙ୍କୁ ସେ ଭଲସେ ବୁଝିନଥିଲେ ସେଇ ଟାଇମ୍ରେ। ତ ଏଇଠି ସେଥିପାଇଁ ମଧ୍ୟ ଗିଲ୍ଟି ଫିଲ୍ କରୁଛନ୍ତି ଯେ ସିଚୁଏସନ୍ ସେମିତି ଏତେ ବି ଖରାପ ହେଇନଥିଲା ଯେତିକି ସେ ଭାବୁଥିଲେ, କିନ୍ତୁ ସେ ଅଧିକ ଖରାପ କରିଦେଇଛନ୍ତି। ଏଠି ଦେଖନ୍ତୁ, ଟେନ୍ ଅଫ୍ ୱାନ୍ସ କେମିତି ଏଇ ପର୍ସନ୍ ବହୁତ ଯେମିତି ସବୁ ଜିନିଷକୁ ବାନ୍ଧିକି ଏକୁଟିଆ ଧରିକି ରଖିବାକୁ ଚେଷ୍ଟା କରୁଛି, ମାନେ ସବୁ ଜିନିଷକୁ ସେ ହୋଲ୍ଡ କରିକି ରଖିଛି, କିନ୍ତୁ ସେ କରିପାରୁନି। ମାନେ ସେ ଏତେ ଟାୟାର୍ଡ଼ ହେଇଯାଇଛି ଯେ ସେ ନିଜକୁ ବାଲାନ୍ସ କରିପାରୁନି ଆଉ ବହୁତ ଇମୋସନାଲି, ମେଣ୍ଟାଲି ପର୍ସନ୍ ବହୁତ ଏକ୍ସଷ୍ଟେଡ଼ ଫିଲ୍ କରୁଛନ୍ତି। ବର୍ତ୍ତମାନ ସିଚୁଏସନ୍ରେ ତାଙ୍କୁ ଲାଗୁଛି ବହୁତ ସାରା ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଅଲରେଡ଼ି ଚାଲିଛି ଆଉ ସେ ଯେମିତି ଆହୁରି କ୍ରିଏଟ୍ କରିଦେଇଛନ୍ତି ଆପଣଙ୍କ ସହିତ ରିଲେସନ୍ ଖରାପ କରିକି। ତ ଏଇଠି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିଛି, ଏକ୍ସଷ୍ଟେଡ଼ ଫିଲ୍ କରୁଛନ୍ତି, ବହୁତ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି। ଲାଇଫ୍ରେ କିଛି ବି ଖୁସି ନାହିଁ, ଲାଇଫ୍ ସେମିତି ଚାଲିନି ଯେମିତି ସେ ଚାହୁଁଛନ୍ତି, ତାଙ୍କ ଏକର୍ଡ଼ିଂ ଲାଇଫ୍ ଚାଲୁନି ଆଉ ଯାହା ବି ଚାଲିଛି ସେ ନିଜେ ଖରାପ କରିଦେଇଛନ୍ତି। ତ ବର୍ତ୍ତମାନ ସବୁକୁ ଠିକ୍ କରିବାକୁ ଚାହୁଁଛନ୍ତି। ଆଉ ଏଇ ଯେଉଁ ହାପିନେସ୍ ତାଙ୍କ ଲାଇଫ୍ରେ ଥିଲା, ଆଉ ସେ ହାପିନେସ୍ ଆପଣ ଥିଲେ, ଆପଣ ତାଙ୍କୁ ଭଲ ଫିଲ୍ କରୁଥିଲେ, କମ୍ଫର୍ଟେବଲ୍ ଫିଲ୍ କରୁଥିଲେ, ଲଭିଂ, କେୟାରିଂ, ନର୍ଚରିଂ ଏନର୍ଜିରେ ଆପଣ ତାଙ୍କୁ ବହୁତ ଭଲ ଫିଲ୍ କରେଇଛନ୍ତି। ଆଉ ସେଇ ଭଲ ପାଇବାକୁ ସେ ବର୍ତ୍ତମାନ କ୍ରେଭ୍ କରୁଛନ୍ତି, ମାନେ ସେ ଚାହୁଁଛନ୍ତି ପୁଣି ଥରେ ଆପଣଙ୍କ ସହିତ କ୍ଲୋଜ୍ ହେବା ପାଇଁ, ଆପଣଙ୍କର ସେଇ ଲଭ୍କୁ, ସେଇ କେୟାରକୁ ପାଇବା ପାଇଁ। ତ ଏଇଠି ଯେମିତି ସେଇ ଜିନିଷ ତାଙ୍କୁ ଦରକାର ଅଛି ଯାହା ଆପଣ ତାଙ୍କୁ ଆଗରୁ ଦେଇଛନ୍ତି, ସେଇ ଭଲ ପାଇବା, ସେଇ ଆଟେନସନ୍, ସେଇ ଟାଇମ୍, ଲଭ୍, ରେସପେକ୍ଟ, ସେ ସବୁ ତାଙ୍କୁ ଦରକାର ଅଛି ବର୍ତ୍ତମାନ। ଆଉ କ'ଣ ରହିଛି? ଆଉ କ'ଣ ଭାବୁଛନ୍ତି? ଏଇ କାର୍ଡ଼ ଫ୍ଲିପ୍ ହେଇଯାଇଥିଲା, ଏ କାର୍ଡ଼କୁ ମୁଁ ନେଉଛି। Five of pentacles, ମାନେ ଫାଇନାନ୍ସିଆଲି ତ ପ୍ରୋବ୍ଲେମ୍ ଚାଲିଛି ଏ ପର୍ସନଙ୍କ ଲାଇଫ୍ରେ, ମେଣ୍ଟାଲ ପ୍ରୋବ୍ଲେମ୍, ମେଣ୍ଟାଲି ଏକ୍ସଷ୍ଟେଡ଼ ଅଛନ୍ତି, ଇମୋସନାଲି ଖୁସି ନାହାନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଚାଲିଛି, ମାନେ କରିୟରରେ ମଧ୍ୟ କିଛି ଇମ୍ପ୍ରୁଭମେଣ୍ଟ ଦେଖାଯାଉନି। ଆଉ ଯାହା ବି ଏକ୍ସପେକ୍ଟ କରିଥିଲେ ସେଇ ମନି ସେ ରିସିଭ୍ କରୁନାହାନ୍ତି। ଯାହା ବି ନିଜ କରିୟର, ବିଜନେସ୍, ଯାହା ବି ଜବ୍ ସେ କରୁଛନ୍ତି କିମ୍ବା ସେ ଯେଉଁ ଜବ୍ ପାଇବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ତାଙ୍କୁ ମିଳୁନି। ତ ବହୁତ ଲାଇଫ୍ ଯେମିତି ଅନଫେୟାର ତାଙ୍କର ଚାଲିଛି, ତାଙ୍କ ସହିତ କିଛି ବି ଭଲ ହେଉନି, ଏଇ ଜିନିଷ ସେ ଦେଖୁଛନ୍ତି। ହାଇରୋଫାଣ୍ଟର କାର୍ଡ଼ରୁ ଯେମିତି ତାଙ୍କୁ ଲାଗୁଛି ଯେ ଆପଣ ତାଙ୍କ ଲାଇଫ୍ରେ ବ୍ଲେସିଂ ଥିଲେ ଆଉ ସେଇ ବ୍ଲେସିଂକୁ ସେ ଖରାପ କରିଦେଇଛନ୍ତି, ସେଇ ବ୍ଲେସିଂକୁ ସେ ନିଜ ଲାଇଫ୍ରୁ ଯିବାକୁ ଦେଇଛନ୍ତି, ବାହାର କରିଦେଇଛନ୍ତି, ନିଜ ଭୁଲ ପାଇଁ ହରେଇ ଦେଇଛନ୍ତି ଆପଣଙ୍କୁ। ତ ଏଇସବୁ ଜିନିଷ ତାଙ୍କୁ ଭିତରୁ ମାନେ ବହୁତ ହଇରାଣ କରୁଛି, ତାଙ୍କ ମନ ଭିତରୁ ତାଙ୍କୁ ବହୁତ କଷ୍ଟ ହେଉଛି। ଆଉ ସେ ଆପଣଙ୍କ ସହିତ ପୁଣି ଥରେ ରିୟୁନିୟନ୍ ଚାହୁଁଛନ୍ତି। ଏଇଠି କମିଟମେଣ୍ଟ ବି ଦେଖାଉଛି, ମ୍ୟାରେଜ୍ ଦେଖାଉଛି, ପୁଣି ଥରେ ରିୟୁନିୟନ୍ର ଏନର୍ଜି ଦେଖାଉଛି। ନିଜ ଭୁଲକୁ ମାନିବାକୁ ଚାହୁଁଛନ୍ତି, ଆପଣଙ୍କୁ ନିଜ ଲାଇଫ୍ରେ ଆଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଡେଭିଲ୍ ସହିତ ଆସିଛି, ମାନେ ତାଙ୍କର ଗୋଟିଏ ଭୁଲ ଡିସିଜନ୍ ତାଙ୍କୁ ଏମିତି ଷ୍ଟେଜ୍କୁ ଆଣିଦେଇଛି ଯେଉଁଠି ତାଙ୍କ ଲାଇଫ୍ରେ କିଛି ବି ଖୁସି ନାହିଁ। ଆଉ ବର୍ତ୍ତମାନ ସେ ଖୁସିକୁ ସେ ଚାହୁଁଛନ୍ତି। କିନ୍ତୁ ଏଠି ଡେଭିଲ୍ ଏନର୍ଜିରେ ନା ମୋତେ ଏମିତି ମଧ୍ୟ ଫିଲ୍ ହେଉଛି ଯେ ଏଇଠି କୌଣସି ଥାର୍ଡ଼ ପର୍ସନ୍ ମଧ୍ୟ ଥାଇପାରନ୍ତି, ଯେଉଁଥିପାଇଁ କି ଏଇସବୁ ସିଚୁଏସନ୍ କ୍ରିଏଟ୍ ହେଇଛି, କିମ୍ବା ତାଙ୍କର ନିଜର ପ୍ରାଇଡ଼୍, ନିଜର ଇଗୋ ଏଇ ମଝିରେ ଆସିଛି। ଏଇ ରିଲେସନ୍ ବହୁତ ସ୍ମୁଥଲି ଚାଲିଥିଲା, ଭଲ ଚାଲିଥିଲା, କିନ୍ତୁ ସେ ନିଜ ଇଗୋ, ନିଜ ସେଲ୍ଫ ରେସପେକ୍ଟକୁ ଏତେ ବଢ଼େଇ ଦେଲେ ଯେ ସେ ଆପଣଙ୍କୁ ଭୁଲ ପ୍ରୁଭ୍ କରାଇବାକୁ ଚେଷ୍ଟା କରିଛନ୍ତି। ତ ଯେଉଁଠି ଆପଣଙ୍କର ଭୁଲ ନାହିଁ, ସେଇଠି ମଧ୍ୟ ଆପଣଙ୍କୁ ଭୁଲ ପ୍ରମାଣିତ କରାହେଇଛି। ଆଉ ଆପଣଙ୍କ ଭଲ ଜିନିଷ, ଭଲ ଗୁଣ, ଭଲ ସାଇଡ଼୍କୁ ସେ ଦେଖିନାହାନ୍ତି ସେଇ ଟାଇମ୍ରେ, ବର୍ତ୍ତମାନ ଦେଖିପାରୁଛନ୍ତି। ତ ସେଥିପାଇଁ ସେ ଆପଣଙ୍କୁ ନିଜ ଲାଇଫ୍ରେ ଆଣିବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଆପଣ ଏଇ ପର୍ସନକୁ ବହୁତ ଗାଇଡ଼୍ କରିଛନ୍ତି, ବହୁତ ଭଲ ଆଡ଼ଭାଇସ୍ ଦେଇଛନ୍ତି। ତ ଏଇ ପର୍ସନ୍ ଏମିତି ଭାବୁଛନ୍ତି ଯେ ଆପଣ ତାଙ୍କଠାରୁ ଏଜ୍ ବଡ଼ କିମ୍ବା ଏଜ୍ ସାନ ହେଇପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ବୁଦ୍ଧି ବହୁତ ରହିଛି, ଜ୍ଞାନ ବହୁତ ରହିଛି, ବହୁତ ଭଲ ଆଡ଼ଭାଇସ୍ ଦେଉଛନ୍ତି ଆପଣ। ତ ବର୍ତ୍ତମାନ ଟାଇମ୍ରେ ତାଙ୍କୁ ଆପଣଙ୍କର ଆଡ଼ଭାଇସ୍ ଦରକାର ରହିଛି ତାଙ୍କ ଲାଇଫ୍କୁ ଠିକ୍ କରିବା ପାଇଁ, ତାଙ୍କ ଫାଇନାନ୍ସିଆଲ୍ କଣ୍ଡିସନ୍ କିମ୍ବା କରିୟରରେ ଯାହା ବି ସବୁ ଭୁଲ ଡିସିଜନ୍ ନେଉଛନ୍ତି, ଯେଉଁଥିପାଇଁ କି ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି, ସେଇ ସବୁ ପ୍ରୋବ୍ଲେମରୁ ବାହାର କରିବା ପାଇଁ ସେ ଚାହୁଁଛନ୍ତି ଆପଣଙ୍କ ସହିତ କ୍ଲୋଜ୍ ଆସିବା ପାଇଁ। ତ ଏମିତି ସିନାରିଓ ରହିଛି ଏଇଠି। ଓକେ, ତ ଆଉ କ'ଣ ମେସେଜ୍ ରହିଛି, ଏଇ କାର୍ଡ଼ରୁ ବି ଆମେ ଚେକ୍ କରିବା। ଏଇଠି ମୋତେ ଡେଭିଲ୍ କାର୍ଡ଼ରୁ ଏମିତି ଏନର୍ଜି ମଧ୍ୟ ଫିଲ୍ ହେଉଥିଲା ଯେ ସିଏ କିଛି ଭୁଲ ଆଡ଼ିକ୍ସନ୍ କରୁଛନ୍ତି, ଡ୍ରିଙ୍କ କରୁଛନ୍ତି କିମ୍ବା ସ୍ମୋକିଂ କରୁଛନ୍ତି। ତାଙ୍କର କିଛି ଗୋଟେ ଭୁଲ ରେଡ଼୍ ଫ୍ଲାଗ୍ କିଛି ଗୋଟେ ଅଛି, ଆପଣ ସେଇଟା ନୋଟିସ୍ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣ ତାଙ୍କଠାରୁ ଡିଷ୍ଟାନ୍ସ ହେଇଯାଇଛନ୍ତି। ତ ସେଇ ଜିନିଷକୁ ନେଇକି ମଧ୍ୟ ସେ କାମ କରିବା ପାଇଁ ଚାହୁଁଛନ୍ତି। ଏଇ ମେସେଜଟି ଆସିଛି। ଆଉ କ'ଣ ମେସେଜ୍ ଅଛି ବର୍ତ୍ତମାନ? Unsatisfied, I was not happy the way things were going. ତ ବର୍ତ୍ତମାନ ଯାହା ଚାଲିଛି, ଏଇ ଜିନିଷକୁ ନେଇକି ସେ ବିଲକୁଲ ଖୁସି ନାହାନ୍ତି, ବିଲକୁଲ ସାଟିସ୍ଫାଇଡ଼୍ ନାହାନ୍ତି। ଲାଇଫ୍ ତାଙ୍କର ବହୁତ ଅନଫେୟାର ଚାଲିଛି। ଲାଇଫ୍ ତାଙ୍କ ସହିତ ଯେମିତି କିଛି ବି ଭଲ କରୁନି। ସେଥିରେ ଆପଣ ମଧ୍ୟ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ଯେମିତି ଆହୁରି ଭୁଲ ଯେମିତି ତାଙ୍କ ସହିତ ହେଉଛି, ଦୁଃଖ ଉପରେ ଯେମିତି ଆହୁରି ଅଧିକ ଦୁଃଖ ତାଙ୍କୁ ଏକ୍ସଟ୍ରା ମିଳିଯାଉଛି, ତାଙ୍କୁ ଏମିତି ଫିଲ୍ ହେଉଛି। ଫ୍ଲିପ୍ ହେଇଯାଇଥିଲା। ଏଠି ମିଷ୍ଟେକ୍ସ ଅଛି। I wish I could right my wrong. ତ ଯାହା ବି ମିଷ୍ଟେକ୍ କରିଛନ୍ତି, ଯାହା ବି ଭୁଲ କରିଛନ୍ତି, ତାକୁ ସେ କାଶ ଠିକ୍ କରିପାରିଥାନ୍ତେ, ସେଇ ଟାଇମ୍ରେ ସବୁ କିଛିକୁ ହ୍ୟାଣ୍ଡେଲ୍ କରିପାରିଥାନ୍ତେ। ତ ଏଇ ଜିନିଷକୁ ନେଇକି ଗିଲ୍ଟି ଫିଲ୍ କରୁଛନ୍ତି। ଦେଖନ୍ତୁ, ଏଠି ଗିଲ୍ଟି କାର୍ଡ଼ ଅଛି। I feel pain from the damage I have caused. ତ ଏଇଠି ସବୁ ଡ୍ୟାମେଜ୍ ଏଇ ପର୍ସନ୍ କରିଛନ୍ତି, ସେଥିପାଇଁ କଷ୍ଟ ମଧ୍ୟ ଇଏ ପାଉଛନ୍ତି, ଅନସାଟିସ୍ଫାଇଡ଼୍ ଅଛନ୍ତି, ଖୁସି ନାହାନ୍ତି ନିଜ ଲାଇଫ୍ରେ। ଆଉ ସେ ଆପଣଙ୍କ ବିଷୟରେ ଭାବୁଛନ୍ତି। I miss our inside jokes. ତ ଆପଣଙ୍କ ସହିତ ଯାହା ବି ହାପି ମୋମେଣ୍ଟ ରହିଛି ସବୁ, ଯାହା ବି ଭଲ ଭଲ ମେମୋରିଜ୍ ଆପଣଙ୍କ ସହିତ ରହିଛି, ଯେଉଁଠି ଆପଣ ଫାର୍ଷ୍ଟ ଟାଇମ୍ ଆପଣ ତାଙ୍କ ସହିତ କଥା ହେଇଥିଲେ, ଆଉ କେମିତି ଆପଣ ଦୁଇ ଜଣ କ୍ଲୋଜ୍ ଆସିଥିଲେ, କେମିତି ଆପଣ ଦୁଇ ଜଣ ଏତେ ଭଲ ଟାଇମ୍ ସ୍ପେଣ୍ଡ କରିଥିଲେ, କ'ଣ କ'ଣ ସବୁ ଆପଣଙ୍କର ଭଲ ମେମୋରିଜ୍ ସବୁ ରହିଛି, ସେସବୁକୁ ସେ ବହୁତ ମନେ ପକାଉଛନ୍ତି, ବହୁତ ମିସ୍ କରୁଛନ୍ତି ଆପଣଙ୍କୁ। ସେଇ ଟାଇମ୍ରେ ତାଙ୍କ ଲାଇଫ୍ ବହୁତ ଭଲ ଚାଲିଥିଲା ଆଉ ବର୍ତ୍ତମାନ ଆପଣ ତାଙ୍କ ଲାଇଫ୍ରୁ ଯିବା ପରେ ସେସବୁକୁ ସେ ବହୁତ ମିସ୍ କରୁଛନ୍ତି। ଯେମିତି ତାଙ୍କ ପାଇଁ ସେଇଟା ଯେମିତି ଗୋଟେ ପ୍ରାଇସଲେସ୍ ମୋମେଣ୍ଟ ଅଛି, ବହୁତ ପ୍ରିସିୟସ୍ ତାଙ୍କ ପାଇଁ। ଏଇ ଜିନିଷକୁ ସେ ବୁଝିପାରୁଛନ୍ତି। Reunion, we will always come back to each other. ତ ଏଇ ପର୍ସନ୍ ଆପଣଙ୍କ ସହିତ ଡେଫିନେଟଲି ରିୟୁନିୟନ୍ ଚାହୁଁଛନ୍ତି। ଏ ପର୍ସନ୍କୁ ଲାଗୁଛି ସେ ତାଙ୍କ ଲାଇଫ୍ ପୁଣି ଥରେ ଠିକ୍ ହେଇଯିବ ଯେତେବେଳେ ଆପଣ ତାଙ୍କ ଲାଇଫ୍ରେ ଆସିଯିବେ। ଆପଣ ତାଙ୍କ ପାଇଁ ଗୁଡ଼୍ ଲକ୍, ଆପଣ ତାଙ୍କ ପାଇଁ ଯେମିତି ଗଡ଼୍ଙ୍କ ବ୍ଲେସିଂ। ଆପଣ ତାଙ୍କ ଲାଇଫ୍ରେ ରହିଲେ ତାଙ୍କ ଲାଇଫ୍ଟା ବହୁତ ଭଲ ଚାଲିବ, କାହିଁକିନା ଆପଣ ତାଙ୍କୁ ଭଲ ଗାଇଡ଼୍ କରିପାରିବେ, ଆଡ଼ଭାଇସ୍ ଦେଇପାରିବେ। କିଛି ନହେଲେ ବି ଆପଣ ତାଙ୍କ ସାଥ ଦେଲେ ସେ ବହୁତ ଲାଇଫ୍ରେ ଆଗକୁ ବଢ଼ିପାରିବେ, ତାଙ୍କର ଇମ୍ପ୍ରୁଭମେଣ୍ଟ ଆସିବ ତାଙ୍କ ଲାଇଫ୍ରେ। ଏଇଟା ସେ ବୁଝୁଛନ୍ତି। Self love, I am still trying to heal. ତ ଯାହା ବି ସିଚୁଏସନ୍ ରହିଛି, ବହୁତ ତାଙ୍କ ପାଇଁ ଯେମିତି ଡିଷ୍ଟର୍ବ ବାଲା ଏନର୍ଜି ଥିଲା, ଆଉ ବର୍ତ୍ତମାନ ସେ ନିଜକୁ ହିଲ୍ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ସବୁ ଯାହା ବି ହେଇଛି ସିଚୁଏସନ୍, ସେସବୁ ଦୁଃଖରୁ ନିଜକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ପର୍ସନ୍ ଆପଣଙ୍କ ସହିତ ରିୟୁନିୟନ୍ ଚାହୁଁଛନ୍ତି। ଆଉ ସେ ଟିକେ ପୁଣି ଥରେ ଆପଣଙ୍କ ଲାଇଫ୍ରେ ରିଟର୍ଣ୍ଣ ହେବା ଆଗରୁ ନିଜକୁ, ନିଜର ଯାହା ବି ସବୁ ଭୁଲ ରହିଛି, ରେଡ଼୍ ଫ୍ଲାଗ୍ ବାଲା ଏନର୍ଜି ଯାହା ବି ରହିଛି, ତା ଉପରେ କାମ କରି ସେ ନିଜକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେଲ୍ଫ ଲଭ୍ର ଏନର୍ଜି ମଧ୍ୟ ରହିଛି ଏଇଠି। ଯେମିତି ସେ ନିଜକୁ ଭଲ ବନେଇବାକୁ ଚାହୁଁଛନ୍ତି, ତାପରେ ଆପଣଙ୍କ ଲାଇଫ୍ରେ ଆସି ସେ ଆପଣଙ୍କୁ ସେଇଟା ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯାହା ବି ଚାଲିଛି ତାକୁ ସେ ଆଉ ଖରାପ କରିବେ ନାହିଁ, ସେ ପାଷ୍ଟର ଜିନିଷକୁ ଆଉ ରିପିଟ୍ କରିବେ ନାହିଁ। ଏଇଠି ଅଛି ଗସିପ୍। ତ ତାଙ୍କୁ ଲାଗୁଛି ତାଙ୍କ ବିଷୟରେ ଆପଣଙ୍କୁ ଆଉ କେହି କିଛି ମାନେ ଭୁଲ କଥା କହିଛନ୍ତି, ସେଥିପାଇଁ ଆପଣ ତାଙ୍କଠାରୁ ଡିଷ୍ଟାନ୍ସ ହେଇଯାଇଛନ୍ତି, ଆପଣ ତାଙ୍କୁ ଆହୁରି ଘୃଣା କରୁଛନ୍ତି କିମ୍ବା ଆପଣ ତାଙ୍କୁ ରାଗୁଛନ୍ତି। ଆଉ ଏଇଠି habit, I don't know if we will ever change. ଏଠି ଯେମିତି ସେ ନିଜ କିଛି କହିଲେ, ଯେମିତି ରେଡ଼୍ ଫ୍ଲାଗ୍ ବାଲା କିଛି ଏନର୍ଜି ରହିଛି ତାଙ୍କ ଭିତରେ, କିଛି ଗୋଟେ ଭୁଲ ହାବିଟ୍ ରହିଛି, କିଛି ଗୋଟେ ଅଭ୍ୟାସ ଏମିତି ରହିଛି, କିଛି ଗୋଟେ ବଦଗୁଣ ରହିଛି, ଯାହାକୁ ଆପଣ ପସନ୍ଦ କରନ୍ତି ନାହିଁ। ତ ସେଇ ଉପରେ ସେ କାମ କରିବାକୁ ଚାହୁଁଛନ୍ତି ଆଉ ରିୟୁନିୟନ୍ ଏ ପର୍ସନ୍ ଚାହୁଁଛନ୍ତି। ତ ଚାଲନ୍ତୁ ଦେଖିବା କି କେଉଁ ଟାଇମ୍ ପିରିୟଡ଼ ଭିତରେ ଏଇ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ? କ'ଣ ଟାଇମ୍ ରହିଛି, କ'ଣ ଟାଇମ୍ ରହିବ ଏ ପର୍ସନ୍ ଆପଣଙ୍କ ଲାଇଫ୍ରେ ପୁଣି ଥରେ ରିଟର୍ଣ୍ଣ ହେବାର? ତ ଏଇଠି ସେ ନିଜ ଉପରେ କାମ କରୁଛନ୍ତି। ଆପଣଙ୍କ ଲାଇଫ୍ରେ ଆସିବା ଆଗରୁ ସେ ଆପଣଙ୍କୁ ସେଇଟା ମାନେ ଫିଲ୍ କରିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସେ ଆଉ କିଛି ବି ସେମିତି ଭୁଲ କରିବେ ନାହିଁ। This year, release all anger and resentment. ତ ଏଠି ଆପଣଙ୍କୁ କୁହାଯାଉଛି, ଏଇ ବର୍ଷ ଭିତରେ ହିଁ ଆପଣଙ୍କର ରିୟୁନିୟନ୍ ହେଇଯିବ, 12 ଦିନରୁ 12 ୱିକ୍ ଭିତରେ। Don't give up now. ଯଦି ଆପଣ ତାଙ୍କ ସହିତ ରିୟୁନିୟନ୍ ଚାହୁଁଛନ୍ତି, ଏଇ ରିଲେସନ୍ ଉପରେ କାମ କରିବାକୁ ଚାହୁଁଛନ୍ତି ଆଉ ଆକୁ ଠିକ୍ କରିବାକୁ ଚାହୁଁଛନ୍ତି, ତ ଏଇଠି 12 ଦିନରୁ 12 ୱିକ୍ ଭିତରେ ଆପଣ ଦୁଇ ଜଣଙ୍କ ଦେଖା ହେଇପାରେ। Sunday, take baby steps. ତ ଏଇଠି ରବିବାର ଦିନ ଆପଣ ଦୁଇ ଜଣଙ୍କ ଭିତରେ ପୁଣି ପ୍ୟାଚଅପ୍ ହେଇଯାଇପାରେ, ରିୟୁନିୟନ୍ ହେଇଯାଇପାରେ, କିମ୍ବା ଆପଣ ତାଙ୍କ ସହିତ ପୁଣି ଥରେ କଣ୍ଟାକ୍ଟରେ ଆସିପାରନ୍ତି, ଆପଣଙ୍କର ଦେଖା ହେଇପାରେ କୌଣସି ଜାଗାରେ, କୌଣସି ପ୍ଲେସ୍ରେ। କିନ୍ତୁ ଏଇଟା ଯାହା ବି ହେବ ନା, ବହୁତ ଅନନୋଇଙ୍ଗଲି ହେବ ଆଉ ଅନଏକ୍ସପେକ୍ଟେଡ଼ଲି ହିଁ ଆପଣ ତାଙ୍କ ସହିତ ଦେଖା ହେବେ। ମାନେ କିଛି ବି ପ୍ଲାନ୍ ନଥିବ, ଆପଣଙ୍କୁ ସେ ଆଗରୁ କିଛି କହିନଥିବେ, ଆପଣ ବିଲକୁଲ ଜାଣିନଥିବେ। ଆପଣ କୌଣସି ଜାଗାକୁ ଯାଇଥିବେ, ଏ ପର୍ସନ୍ ସଡ଼ନଲି ସେଇ ଜାଗାରେ ଆପଣଙ୍କୁ ଦେଖା ହେଇଯିବେ। ସଡ଼ନଲି ତାଙ୍କର କଲ୍ ମେସେଜ୍ ଆସିଯାଇପାରେ, ସଡ଼ନଲି ସେ ଆପଣଙ୍କ ସହିତ କେଉଁଠି ଦେଖା ହେଇଯାଇପାରନ୍ତି। ଠିକ୍ ଅଛି। ତ ଆପଣଙ୍କ ରିୟୁନିୟନର ଚାନ୍ସ ବେଶୀ ରହିଛି 12 ସପ୍ତାହ ଭିତରେ, 12 ଦିନରୁ 12 ସପ୍ତାହ, ମାନେ 2 ୱିକ୍ସ ଆଉ 12 ସପ୍ତାହ, 3 ମାସ ଭିତରେ ଦେଖା ହେଇଯାଇପାରେ। ଠିକ୍ ଅଛି। ଆପଣଙ୍କ ପାଇଁ ବର୍ତ୍ତମାନ ଆଉ କ'ଣ ଗାଇଡ଼େନ୍ସ ରହିଛି? ଆପଣ କ'ଣ କରିବା ଠିକ୍ ରହିବ? କ୍ଲିଅର୍ କମ୍ୟୁନିକେସନ୍ କରନ୍ତୁ। ଯାହା ବି ଆପଣଙ୍କର ଇଚ୍ଛା ରହିଛି, ଯାହା ବି ଆପଣ ତାଙ୍କୁ କହିବାକୁ ଚାହୁଁଛନ୍ତି, ଆପଣଙ୍କୁ କହିବା ପାଇଁ କୁହାଯାଉଛି। ଆପଣ କହିଲେ ହିଁ ସେ ପର୍ସନ୍ ଜାଣିପାରିବେ ଯେ ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କର ରିଲେସନ୍ରେ କ'ଣ ଏକ୍ସପେକ୍ଟେସନ୍ ରହୁଛି, ଆଉ ସେ ନିଜ ଭିତରେ କ'ଣ କ'ଣ ସବୁ ଭଲ ଜିନିଷକୁ ଚେଞ୍ଜ କରିବା ଦରକାର, ମାନେ ଖରାପ ଜିନିଷ ଚେଞ୍ଜ କରିକି କ'ଣ ଭଲ ଜିନିଷ ଆଡ଼୍ କରିବା ଦରକାର। ଆଉ ନିଜର ଇଚ୍ଛାକୁ କୁହନ୍ତୁ, ଆପଣଙ୍କୁ କେମିତି ପର୍ସନ୍ ପସନ୍ଦ କିମ୍ବା କେମିତି ପର୍ସନ୍କୁ ଆପଣ ପସନ୍ଦ କରିପାରିବେ, ଆଉ ରିଲେସନ୍ କେଉଁଠି ଭୁଲ ରହିଛି, ଆଉ କେଉଁ ଉପରେ କାମ କରିଲେ ଏଇ ରିଲେସନ୍ ୱାର୍କ କରିପାରିବ ଆଉ ଆଗକୁ ବଢ଼ିପାରିବ ଏଇ ରିଲେସନ୍। ତ ଏଇ ବିଷୟରେ ତାଙ୍କୁ ଭଲ ଭାବରେ ବୁଝାନ୍ତୁ। ଯଦି ଆପଣ ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ୍ ହେଉଛି ଆଉ ଯଦି ଆପଣ ରିୟୁନିୟନ୍ ଚାହୁଁଛନ୍ତି ଏଇ ପର୍ସନ୍ଙ୍କ ସହିତ, ତାହେଲେ ଏଇ ପର୍ସନ୍ ନିଜ ଉପରେ କାମ କରିପାରିବେ। ଠିକ୍ ଅଛି। ତ ସେଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ରିଡ଼ିଂ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ତ ଏଇ ଭିଡ଼ିଓକୁ ମୁଁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।